ଆସନ୍ତା 24ରେ ୟୁକ୍ରେନର ସ୍ବାଧୀନତା ଦିବସ। ଏହା ପୂର୍ବରୁ ୟୁକ୍ରେନ ଉପରେ ଋଷର ଆକ୍ରମଣ ଜୋରଦାର ହେବ ବୋଲି ସତର୍କ କରାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ଋଷର ମୁକାବିଲା କରିବାକୁ ଦେଶବାସୀ ପ୍ରସ୍ତୁତ ରହିବାକୁ ସେ ଆହ୍ବାନ ଦେଇଛନ୍ତି। କୌଣସି ଅବସ୍ଥାରେ ଋଷ ଅଧୀନସ୍ଥ ନ ହେବାକୁ ସେ ବାର୍ତ୍ତା ଦେଇଛନ୍ତି। କ୍ରିମିଆ ଓ ଅନ୍ୟାନ୍ୟ ଅଞ୍ଚଳରେ ଋଷର ଜୋରଦାର ଏୟାର ଷ୍ଟ୍ରାଇକ୍ ପରିପ୍ରେକ୍ଷୀରେ ୟୁକ୍ରେନର ସତର୍କତା ଜାରି କରାଯାଇଛି। ତେଣେ ୟୁକ୍ରେନର ପିଭଦେନୋକ୍ରେନ୍ସ୍କ ଆଣବିକ ପ୍ଲାଣ୍ଟ ନିକଟରେ ଏୟାର ଷ୍ଟ୍ରାଇକ୍ ହେବାରୁ 12 ନାଗରିକ ଆହତ ହୋଇଛନ୍ତି। ପୂର୍ବତନ ସୋଭିଏତ ଋଷଠାରୁ ୟୁକ୍ରେନ ଅଲଗା ହେବାର 31 ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଜେଲେନସ୍କି କହିଛନ୍ତି, ଋଷର ଆକ୍ରମଣକୁ ଭ୍ରୂକ୍ଷେପ ନ କରି ଆସନ୍ତା 24 ତାରିଖରେ ସ୍ବାଧୀନତା ଦିବସ ପାଳନ କରାଯିବ। ତେଣେ ଉଭୟ ଜେପୋରିଜିଆ ଓ ପିଭଦେନୋକ୍ରିନ୍ସ୍କ ଆଣବିକ ପ୍ଲାଣ୍ଟରେ ଉଭୟ ବାହିନୀ ମଧ୍ୟରେ ସଂଘର୍ଷ ଜାରି ରହିଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ବରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଜାତିସଂଘ ମହାସଚିବ। ସେପଟେ ଜେପୋରିଜିଆ ଇଲାକାରେ ରୁଷୀୟ ସୈନ୍ୟମାନଙ୍କୁ ବିଷ ଦିଆଯାଉଛି ବୋଲି ଅଭିଯୋଗ କରିଛି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ।